ଭଦ୍ରକ ବାସୁଦେବପୁର ବ୍ରାହ୍ମଣୀ ଗାଁରେ ଗୋଷ୍ଠୀ ସଂଘର୍ଷ। ଦୁଇ ଗୋଷ୍ଠୀ ଭିତରେ ସଂଘର୍ଷରେ ଉଭୟ ପକ୍ଷର ୪ ଜଣ ଆହତ ହୋଇଛନ୍ତି। ଦୋକାନରେ ନିଆଁ ଲଗାଇ ଦେଇଛନ୍ତି ଉତ୍ତ୍ୟକ୍ତ ଲୋକେ। ଉତ୍ତେଜନା ପରେ ସ୍ଥିତି ନିୟନ୍ତ୍ରଣ ପାଇଁ ଘଟଣାସ୍ଥଳରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସର୍ବେଶ୍ୱର ନାଥ ଭଦ୍ରକ ପ୍ରତିନିଧି ଆମ ସହିତ ଯୋଡ଼ିଛନ୍ତି। ସର୍ବେଶ୍ୱର, କ'ଣ ରହିଛି ଏ ଅଧିକ ତଥ୍ୟ ଆପଣଙ୍କ ପାଖରେ?
ହଁ, ବର୍ତ୍ତମାନ ବ୍ରାହ୍ମଣୀ ଗାଁରେ ପୋଲିସ SDPO Jaladhar ଜାଲି ସେ ବି ଆସି ପହଞ୍ଚି ଗଲେଣି। ଗୋଟେ ପ୍ଲାଟୁନ ଫୋର୍ସ ସକାଳେ ମୁତୟନ ଥିଲେ, ଅଧିକ ସଂଖ୍ୟକ ଫୋର୍ସ ମଧ୍ୟ ଆସୁଛନ୍ତି। ପୂର୍ବ ଶତ୍ରୁତାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଗତକାଲି ହାତାହାତି ହେଇଥିଲେ, ପରସ୍ପରକୁ ମଧ୍ୟ ଆକ୍ରମଣ କରିଥିଲେ, ତା ଯାରେ ୪ ଜଣ ଆହତ ହୋଇଛନ୍ତି। ଆଜି ସକାଳେ ବାସୁଦେବପୁର ପୋଲିସ ଗୋଟିଏ ଗୋଷ୍ଠୀର ଜଣେ ଲୋକକୁ ମଧ୍ୟ ଥାନାରେ ନେଇ ଅଟକ ରଖିଛି। ଦୁଇଟି ଅଭିଯୋଗ ମଧ୍ୟ ଥାନାରେ ହେଇଛି। ଏପର୍ଯ୍ୟନ୍ତ ପୋଲିସ ମାମଲା ରୁଜୁ କରିନାହିଁ। ଘଟଣାସ୍ଥଳରେ ବର୍ତ୍ତମାନ ତ ବ୍ୟାପକ ପୋଲିସ ଫୋର୍ସ ମୁତୟନ ଅଛନ୍ତି, କିନ୍ତୁ ଆଉ ଆଶା କରାଯାଉଛି ଆଉ ଗଣ୍ଡଗୋଳ ବ୍ୟାପିବାର ଆଶଙ୍କା ନାହିଁ। କିନ୍ତୁ ଯୋଉ ନିଆଁ ଲାଗିଥିଲେ ଯୋଉ ଦୋକାନ ଘରେ, ସେ ଦମକଳ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ତା ସହିତ ମଧ୍ୟ ବାସୁଦେବପୁର ଯୋଉ ରାଣୀତାଲ ରାସ୍ତା, ବ୍ରାହ୍ମଣୀ ଗାଁ ଯୋଉ ରାସ୍ତା ଯାଇଛି, ସେ ରାସ୍ତା ମଧ୍ୟ ସକାଳେ ଟାୟାର ଜାଳି ରାସ୍ତାରୋକ କରିଥିଲେ। ସେ ଦମକଳ ମଧ୍ୟ ସେ ଟାୟାର ସବୁ ଲିଭେଇ ଦେଇଛି। ଆଉ ପୋଲିସ SDPO ଘଟଣାସ୍ଥଳରେ ପହଞ୍ଚିବା ପରେ ପରିସ୍ଥିତି ଆୟତ୍ତକୁ ଆସିଛି। ଆଉ ଆଶା କରାଯାଉଛି ସେମିତି କିଛି ଅପ୍ରୀତିକର ପରିସ୍ଥିତି ଘଟି ନପାରେ। ବିକ୍ରମ,
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟରେ ସର୍ବେଶ୍ୱର ଅପଡେଟ୍ ପାଇଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ। ଧନ୍ୟବାଦ ଆପଣଙ୍କ ଅଧିକ ତଥ୍ୟ ପାଇଁ।